ପଇସା ଫେରିଲେ ପ୍ରଡ୍ୟୁସର କହିବ ମୁଁ ତମର ଦର୍ଶକଙ୍କୁ। ଇଏ ହେଉଛି ଭାବ କଥା। ଏବଂ ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବା, ଆଦର କରନ୍ତୁ ପୂର୍ବ ଭଳି। ଏବଂ ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ରୁଗ୍ଣ ଅବସ୍ଥାରେ ଅଛି, ସେ ଔଷଧପତ୍ର ଖାଇକି ପୁରା ସାଷ୍ଟାଙ୍ଗ ହେଉ ଏବଂ ଆଶା କରିବୁ ସବୁ ରୋଗର ଥାଏ ଯେଉଁ ମେଡ଼ିସିନ, ସେମିତି ବର୍ତ୍ତମାନ ଲୋକମାନେ ମେଡ଼ିସିନ ଦେଲେଣି। ଓଡ଼ିଆ ସିନେମା ବର୍ତ୍ତମାନ ଛିଡ଼ା ହେଲାଣି ସଳଖକି ଏବଂ ପୂର୍ଣ୍ଣ ଭାବରେ ଛିଡ଼ା ହେଇକି ପୁରା ଷଣ୍ଢା ଟେକି ଛାତି ଟେକି ଛିଡ଼ା ହେବ, ସେ ସମୟ ଆସିଯାଇଛି। ଫେରିଲେ ମୁଁ ତମର, ଏଇଟା ଗୋଟେ ଭାରି ଟଚି ମାନେ ଟାଇଟଲ୍। ତେଣୁ ଫେରିଲେ ମୁଁ ତମର ଦୁଇଟା ଅର୍ଥ ହେବ। ଗୋଟେ ହେଉଛି ଯେ କହନ୍ତି ମାନେ ଯୁଆଡ଼େ ଯାଉଥିବ ରାସ୍ତାରେ ଟ୍ରକ୍ ପଛରେ ଲେଖା ଫେରିଲେ ମୁଁ ତମର।
ଏ ଯୋଉ ଫିଲ୍ମର ଫେରିଲେ ମୁଁ ତୁମର, କିଏ ଫେରୁଛି, କିଏ ରହୁଛି?
ବବି ମିଶ୍ର ହିରୋଇନ୍ ଆଁ
ଆରେ କ'ଣ ମହାରାଜ?
ଆକ୍ଚୁଆଲି ଏ ଭାଇ ନା ହଁ
ଏ ନାଇଁ, ଆଗ ଦେଇଦିଅ, ଆଗ ବ୍ୟାଗଟା ଦେଇଦିଅ, ନହେଲେ।
ଯେ ନାଇଁ, ଭଲ ସିନେମା ହେବ ସମସ୍ତଙ୍କ ପାଇଁ। ଏବଂ ଫେରିଲେ ମୁଁ ତମର, ଫେରିଲେ ମାନେ ପଇସା ଫେରିଲେ ପ୍ରଡ୍ୟୁସର କହିବ ମୁଁ ତମର ଦର୍ଶକଙ୍କୁ। ଇଏ ହେଉଛି ଭାବ କଥା। ଫିର୍ ବି ମୁଁ ଭାବିବି ନିଶ୍ଚିତ ଭାବରେ ଯେ ଓଡ଼ିଆ ସିନେମାର ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ପ୍ରଡ୍ୟୁସର ପାଖକୁ ପଇସା ରିଟର୍ଣ୍ଣ ଆସୁ, ଫେରିକିରି ଆସୁ। ଏବଂ ସେଇ ଯେଉଁ ପ୍ରଡ୍ୟୁସର ଏତେ ପଇସା ଲଗାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ସେ ଶ୍ରଦ୍ଧାଭାଜନ ହେଉ ଏବଂ ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବା, ଆଦର କରନ୍ତୁ ପୂର୍ବ ଭଳି। ଏବଂ ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ରୁଗ୍ଣ ଅବସ୍ଥାରେ ଅଛି, ସେ ଔଷଧପତ୍ର ଖାଇକି ପୁରା ସାଷ୍ଟାଙ୍ଗ ହେଉ ଏବଂ ଆଶା କରିବୁ ସବୁ ରୋଗର ଥାଏ ଯେଉଁ ମେଡ଼ିସିନ, ସେମିତି ବର୍ତ୍ତମାନ ଲୋକମାନେ ମେଡ଼ିସିନ ଦେଲେଣି। ଓଡ଼ିଆ ସିନେମା ବର୍ତ୍ତମାନ ଛିଡ଼ା ହେଲାଣି ସଳଖକି ଏବଂ ପୂର୍ଣ୍ଣ ଭାବରେ ଛିଡ଼ା ହେଇକି ପୁରା ଷଣ୍ଢା ଟେକି ଛାତି ଟେକି ଛିଡ଼ା ହେବ, ସେ ସମୟ ଆସିଯାଇଛି। ଏବଂ ଏ ସିନେମା ମୁଁ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ। କାହାଣୀ ନୂତନତ୍ୱ ନଥିଲେ ବି, ସଙ୍ଗୀତ ନୂତନତ୍ୱ ନଥିଲେ ବି, ହରି ଭାଇ ନୂତନତ୍ୱ ନଥିଲେ ବି, କିନ୍ତୁ ଯେଉଁ ଟିମ୍ ଆମେ ଅଛୁ ସବୁ ନୂଆ ଜୀବନ ଦେଇକରି କାମ କରିଛୁ। ମାନେ ଯେମିତି ଆମେ ଆଗରୁ ଫିଲ୍ମ କରିନୁ, ନୂଆ ଆସିଛୁ, ସେ ଯେଉଁ ନୂଆ ଆସିଲେ ଯେଉଁ ସ୍ପର୍ଦ୍ଧା, ଯେଉଁ ସ୍ପୃହା ଥାଏ, ସେଇଟା ଅଛି ସମସ୍ତଙ୍କ ଭିତରେ, ଟୋଟାଲ୍ ଡାଇରେକ୍ଟର ଠାରୁ, ପ୍ରଡ୍ୟୁସର ଠାରୁ, ଆର୍ଟିଷ୍ଟ ସମସ୍ତଙ୍କ ଠାରୁ। ତ କରିଛୁ, ଆଶା ଲାଗୁଛି ଭଲ ହେବ।